ପାଟଣାରେ ଅଗ୍ରପୂଜ୍ୟ ଶ୍ରୀଗଜାନନ ଶ୍ରୀଗଣେଶଙ୍କ ପୂଜା ପାଇଁ ଆଜି ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ପାଟଣା ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ସହ ବିଭିନ୍ନ କ୍ଲବ ଓ ଯୁବକ ସଂଘ ପକ୍ଷରୁ ଧୁମଧାମରେ ପୂଜା କରାଯାଉଛି। ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା ମଧ୍ୟରେ ଭକ୍ତି ଓ ନିଷ୍ଠାର ସହ ପୂଜା କରାଯାଉଛି। ପାଟଣା ମୁଖ୍ୟାଳୟ ଅଞ୍ଚଳରେ ଗଜାନନ ୟୁଥ କ୍ଲବ ସହଯୋଗରେ ପାଟଣା ରାବଣ ଗ୍ରୁପ, ଡି ଭାଇରସ ଗ୍ରୁପ ଓ ସାଇରାମ ଗ୍ରୁପ, ସାଧୁପଡ଼ା ଶ୍ରୀ ଗଣେଶ କ୍ଲବ, ଗୁଳୁଦିପସିର ଜଗନ୍ନାଥ କ୍ଲବ ଓ ସ୍କାଇ ଲାଇଭ କ୍ଲବ ପକ୍ଷରୁ ଧୁମଧାମରେ ପୂଜା ଚାଲିଥିବା ବେଳେ ସ୍ୱାମ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ଗୋପୀନାଥ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗାୟତ୍ରୀ ସେଣ୍ଟ୍ରାଲ ଏକାଡେମୀ ଇଂଲିଶ ମିଡିୟମ ସ୍କୁଲ, ଦିଆନାରୀ ଆବାସିକ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ଅଗ୍ରପୂଜ୍ୟଙ୍କୁ ପୂଜା କରିଛନ୍ତି। ଏହାଛଡ଼ା ଡୁମୁରିଆ ସ୍ଥିତ ଭୀମକୁଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବିଏସ୍ ଉଚ୍ଚ ବିଦ୍ୟାଳୟ, ଏରେଣ୍ଡେଇ ଉଚ୍ଚ ବିଦ୍ୟାଳୟ, ବେଗୁନାଖମଣ ଏକଲବ୍ୟ ବିଦ୍ୟାଳୟ, ଟାଙ୍ଗରପଡ଼ା ସରସ୍ୱତୀ ଶିଶୁ ମନ୍ଦିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଜନତା ଉଚ୍ଚ ବିଦ୍ୟାଳୟ, ଟାଙ୍ଗରପଡ଼ା ଉଚ୍ଚ ବିଦ୍ୟାଳୟରେ ଧୁମଧାମରେ ପୂଜା ଅନୁଷ୍ଠିତ ହେବା ସହିତ ସମସ୍ତ ଶିକ୍ଷାୟତନରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଛାତ୍ରଛାତ୍ରୀମାନେ ଆଗ୍ରହ ସହ ପୂଜାରେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।